ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ହାଣ୍ଡିଶାଳରେ ମହଙ୍ଗା ମାଡ଼, 50 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ସରିଲା ହାଇସ୍କୁଲ ପରୀକ୍ଷା, 20 କିମ୍ବା 21ରୁ ଆରମ୍ଭ ହେବ ମୂଲ୍ୟାୟନ। 5,28,420 ପିଲା ଦେଇଛନ୍ତି ପରୀକ୍ଷା। ଗଞ୍ଜାମ, ଇଏ କି ଶିକ୍ଷା? ହାଇସ୍କୁଲ ପରୀକ୍ଷା ସରିଲା ବୋଲି କେଉଁଠି ଡିଜେ ବଜାଇ ନାଚିଲେ ତ ଆଉ କେଉଁଠି ବାଡ଼ିଆ ପିଟା ହେଲେ। ଓଡ଼ିଶା ଉପରୁ ଟଳିଲା ବିପଦ, ଅବପାତରେ ପରିଣତ ହେଲା ଲଘୁଚାପ। ଦିଗ ଭାଙ୍ଗି ସମୁଦ୍ର ଉପରେ ଚାଲିଯିବ ବାତ୍ୟା। ଓଡ଼ିଶାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ ଓ ନିର୍ଦ୍ଦେଶକ ଇମ୍ତିଆଜ ଅଲି ମହିଳା ବିଜନେସ୍ ମେଳା 2022ରେ ଦେଲେ ଯୋଗ। ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନବମ ଓ ଦଶମ ପର୍ଯ୍ୟାୟରେ ପହଞ୍ଚିଲା 103 ଖଣ୍ଡ କାଠ। 1,20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣା। ଦୋଷ କାହାର ବୁଝିବ କିଏ? ହଜାର ହଜାର ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ନ ଦେବା ଘଟଣାରେ ନୂଆ ମୋଡ଼। ରାଉରକେଲା, ବିବାହର 12 ବର୍ଷ ପରେ ବି ସ୍ତ୍ରୀ ନିର୍ଯାତନା କମିଲା ନାହିଁ, ବାଧ୍ୟ ହୋଇ ଆତ୍ମହତ୍ୟା କଲେ ସ୍ୱାମୀ। ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ବି ପ୍ରସ୍ତୁତିରେ ଢିଲା କରିନୁ, ପ୍ରଭାବରେ ପବନ ଓ ବର୍ଷା ସମ୍ଭାବନା, ସୂଚନା ଦେଲେ ଏସ୍ଆର୍ସି। ଭୁବନେଶ୍ୱର, ସାବାଡ଼ ହେବେ ମଦୁଆ ଡ୍ରାଇଭର। ମଦ ପିଇ ଗାଡ଼ି ଚଲାଇଲେ ଖାଲି ଫାଇନ୍ ଦେବେ ନାହିଁ, ଅଟକ ବି ହେବେ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝରର ରଥ। ସର୍ବବୃହତ ରଥ ଭାବେ ଭାରତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ପାଞ୍ଚଟି ସଂସ୍ଥା ସ୍ୱୀକୃତି ପ୍ରଦାନ କରିଛନ୍ତି। ଦମଦାର ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଲକ୍ଷ୍ନୌ, ପ୍ଲେ ଅଫ୍ରୁ ବାଦ୍ ପଡ଼ିବ କୋଲକାତା। ବାଗ୍ବାଙ୍କୁ ନେଇ ଦିଲ୍ଲୀ ଓ ପଞ୍ଜାବରେ ମହାନାଟକ। ବାଗ୍ବାଙ୍କ ବିରୋଧରେ ମୋହାଲିରେ ଗିରଫ ପରୱାନା ଜାରି। ଶ୍ରୀଲଙ୍କାରେ ପୁଣି ଲାଗୁ ହେଲା ଏମର୍ଜେନ୍ସି। ସେନା ହାତରେ ଦେଶର ଶାସନ କ୍ଷମତା। 5 ସପ୍ତାହରେ ଦୁଇଥର ଲାଗୁ ହେଲାଣି ଏମର୍ଜେନ୍ସି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।